ଜାତିକୁ ନେଇ ତେଜିଲା ଆନ୍ଦୋଳନ। ଦୀର୍ଘ 70 ବର୍ଷ ହେଲାଣି ଦାବି କରି ଆସୁଛନ୍ତି। ଇଲେକ୍ସନ ଆସିଲେ ପ୍ରତିଶ୍ରୁତି ମିଳେ, ହେଲେ ଦାବି ପୂରଣ ହୁଏନି। କୁଡୁମି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ରେଳ ରୋକ କରିଛନ୍ତି କୁଡୁମୀ ସମ୍ପ୍ରଦାୟର ଲୋକେ। ସେମାନଙ୍କର କେବଳ ଗୋଟିଏ ଦାବି, ଆମକୁ ଆଦିବାସୀ ବର୍ଗରେ ସାମିଲ କରାଯାଉ। ଏ ଭିତରେ ତାତିଛନ୍ତି କୁଡୁମି ଜାତି। ମୟୂରଭଞ୍ଜ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀମାନେ ରେଳ ରୋକ କରିଛନ୍ତି। ଏ ଦୃଶ୍ୟ ରାଇରଙ୍ଗପୁର ଅଁଳାଯୋଡ଼ି ରେଳ ଷ୍ଟେସନର। ବର୍ଷାକୁ ଖାତିର ନକରି କୁଡୁମୀ ସମ୍ପ୍ରଦାୟକୁ ପୁନଃ ଜନଜାତିରେ ସାମିଲ କରିବା ଦାବିରେ ବିଭିନ୍ନ ଷ୍ଟେସନରେ ଲାଗି ରହିଛି ବିକ୍ଷୋଭ। କୁଡୁମୀ ସମ୍ପ୍ରଦାୟର ଲୋକଙ୍କ ସହ ଛଳନା କରି ଆସୁଛନ୍ତି ସରକାର, ଯାହାଫଳରେ ରେଳ ଧାରଣା କରିଛନ୍ତି ଆନ୍ଦୋଳନକାରୀ। ତେଣୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ଆମର ରେଳ ରୋକ କରିବାର କାରଣ ହେଲା, ଆମେ ST ଥିଲୁ, ଆମକୁ 1951 ମସିହାରେ କାଟିଦେଲେ। ତେଣୁ ସେ ତାପର ଅବସ୍ଥାରୁ ଆମର ଡିମାଣ୍ଡ ଚାଲି ଚାଲି ଆସିଛି। ତେଣୁ ସେଟା ବର୍ତ୍ତମାନ ଆମେ ବାଧ୍ୟ ହେଲୁ ରେଳ ରୋକ କରିବା ପାଇଁ ଯେ ଆମକୁ ପୁନଃ ଆମର ସାମିଲ କରାଯାଉ।
ଶୁଣନ୍ତୁ, ରେଳ ପାଇଁ ତ ମୁଁ କଥା ଉଠେଇନି, ମୋର ST ଦାବି ପାଇଁ ମୁଁ ବାରମ୍ବାର କଥା ଉଠେଇଛି, ଉଠେଇବି ମଧ୍ୟ। ଯେ କି ଆମର ସ୍ୱାଧୀନତାର ପରଠାରୁ ଆମେ ଆନ୍ଦୋଳନ କରିଆସିଛୁ, ଏପର୍ଯ୍ୟନ୍ତ ତାର କିଛି ଆମକୁ ଫଳ ମିଳିନି। ତେଣୁ ସମାଜ ପାଇଁ ମୋତେ ସ୍ୱର ଉଠେଇବାକୁ ପଡ଼ିବ, ଯେହେତୁ ମୁଁ ସମାଜର ଏକମାତ୍ର ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛି ଆମ ସମାଜରୁ। ତେଣୁ ମୁଁ ST ଦାବି ପାଇଁ ମୋର ରହିଛି, ସ୍ୱର ରହିବ।
ଦେଖନ୍ତୁ, ଆନ୍ଦୋଳନ ଫାନ୍ଦୋଳନ କରିକିରି କିଛି ଲାଭ ହେବନି, ଏଇଟା ସ୍ପଷ୍ଟ ଭାବରେ ମୁଁ କହିଦେଉଛି। ତାର ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ଯେକୌଣସି ଜାତି ବା ଜନଜାତି ସେ ଯେଉଁ ଇନକ୍ଲୁଡ଼ ହେବ, ସରକାରୀ ହିସାବରେ ଯେଉଁ ଇନକ୍ଲୁଡ଼ ହେବ, ତାର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଗଲେ ହିଁ ତାର କାମ ହେବ। ଇଏ ଯଦି ଏମିତି ଶହ ଶହ ବର୍ଷ ଧରି ବି ଆନ୍ଦୋଳନ କରନ୍ତି, ତାର କିଛି ମିନିଂ ନାହିଁ। ତାଙ୍କର କିଛି ନେତା ଭୋଟ ବ୍ୟାଙ୍କକୁ ଆଧାର କରିକିରି, ଭୋଟ ବ୍ୟାଙ୍କ ପଲିଟିକ୍ସ କରିକିରି ଆମେ ଆଦିବାସୀ କରିଦେବୁ ଏଇଆ କହିକି ଯେଉଁ ଲୋକମାନଙ୍କୁ ଯେଉଁ ଭକୁଆ ବନାଉଛନ୍ତି, ମାନେ ଏଇଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଲୋକକୁ ବୋହେଇକିରି ନେଉଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ୟା ଦ୍ୱାରା କିଛି ହେବାର ନାହିଁ।
ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲା ସମେତ ସୀମାନ୍ତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ଆସାମ ଆଦି ରାଜ୍ୟମାନଙ୍କରେ ଲକ୍ଷ ଲକ୍ଷ କୁଡୁମୀ ସମ୍ପ୍ରଦାୟ ଲୋକେ ବସବାସ କରନ୍ତି। ଓଡ଼ିଶାରେ ମଧ୍ୟ ଏମାନଙ୍କ ସଂଖ୍ୟା 25 ଲକ୍ଷରୁ ଅଧିକ। ପୂର୍ବରୁ କୁଡୁମୀ ସମ୍ପ୍ରଦାୟ ଜନଜାତି ସମ୍ପ୍ରଦାୟରେ ଥିବାବେଳେ 1951 ମସିହାରେ ଏହି ତାଲିକାରୁ କୁଡୁମୀକୁ ବାଦ୍ ଦେଇଥିବା କୁହାଯାଉଛି। ଫଳରେ ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ କୁଡୁମୀ ସମ୍ପ୍ରଦାୟକୁ ଯଥାଶୀଘ୍ର ST ବର୍ଗରେ ସାମିଲ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତାର ରୂପ ନେବ ବୋଲି ସମ୍ପ୍ରଦାୟ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।